ସାଲେପୁର ଜେଏମ୍ଏଫସି କୋର୍ଟରେ ହାଜର ହେଲା ଅବଦୁଲ ରେହମାନ। ଆଲକାୟଦା ଇଣ୍ଡିଆନ୍ ସବକଣ୍ଟିନେଣ୍ଟ AQIS ଆତଙ୍କବାଦୀ ସଂଗଠନର ସଦସ୍ୟ ଅବଦୁଲ ରେହମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ତିହାର ଜେଲରୁ ଆଣି ସାଲେପୁର କୋର୍ଟରେ ହାଜର କରାଯାଇଛି। ଆପଣ ଦେଖିପାରୁଛନ୍ତି ସେ ସମୟର ଚିତ୍ର। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏବଂ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ମିଳିତ ଚଢ଼ାଉରେ ରେହମାନଙ୍କୁ କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ପଶ୍ଚିମ କଚ୍ଛ ଗାଁରୁ ଗିରଫ କରାଯାଇଥିଲା। ତା ବିରୋଧରେ ସେଠାରେ ବେଆଇନ ଭାବେ ମଦ୍ରାସା ଚଳାଇବା ଏବଂ AQIS ପାଇଁ ସଦସ୍ୟ ନିଯୁକ୍ତି କରିବା ଆଦି ଗୁରୁତର ଅଭିଯୋଗ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଡିସେମ୍ବର 16 2015 ଯେବେ କି ଦିଲ୍ଲୀ ପୋଲିସ ଏବଂ କମିଶନରେଟ୍ ପୋଲିସର ମିଳିତ ଅପରେସନରେ ଗିରଫ କରାଯାଇଥିଲା ଆଲକାୟଦା ଆତଙ୍କବାଦୀ ଅବଦୁଲ ରେହମାନକୁ। ମନୋଜ, ଜାଣିବାକୁ ଚାହିଁବି, ସାଲେପୁର ଜେଏମ୍ଏଫସି କୋର୍ଟରେ ଆଜି ତାଙ୍କୁ ହାଜର କରାଯାଇଛି, ପୂର୍ବରୁ ମଧ୍ୟ ବହୁବାର ହାଜର କରାଯାଇଛି, ଆଜି ତାଙ୍କୁ ହାଜର କରାଯାଇଛି, ଏବେ ଶୁଣାଣି ଚାଲିଛି। ମନୋଜ, କ'ଣ ରହିଛି ଏନେ ଅପଡେଟ୍? ମନୋଜ, ଆପଣ ଶୁଣିପାରୁଛନ୍ତି? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି। ସାଲେପୁର ଜେଏମ୍ଏଫସି କୋର୍ଟରେ ହାଜର ହେଲା ଅବଦୁଲ ରେହମାନ। ଆଲକାୟଦା ଇଣ୍ଡିଆନ୍ ସବକଣ୍ଟିନେଣ୍ଟ AQIS ସଂଗଠନର ଆତଙ୍କବାଦୀ ଅବଦୁଲ ରେହମାନକୁ କଡ଼ା ସୁରକ୍ଷା ମଧ୍ୟରେ ତିହାର ଜେଲରୁ ଆଣି ସାଲେପୁର ଜେଏମ୍ଏଫସି କୋର୍ଟରେ ହାଜର କରାଯାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଓ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ମିଳିତ ଚଢ଼ାଉ ଭାବେ କଟକ ଜିଲ୍ଲା ଜଗତପୁର ଥାନା ପଶ୍ଚିମ କଚ୍ଛ ଗାଁରୁ ଗିରଫ କରାଯାଇଥିଲା ଅବଦୁଲ ରେହମାନକୁ। ଏବେ ଏବଂ ଯାହା ତାଙ୍କ ବିରୋଧରେ ଅଭିଯୋଗ ଥିଲା ଯେ ସିଏ ବେଆଇନ ଭାବେ ମଦ୍ରାସା ଚଳାଉଥିଲେ ଏବଂ ତା ସହିତ ଆଲକାୟଦା ପାଇଁ କାମ କରୁଥିଲେ, ଆତଙ୍କବାଦୀ କାର୍ଯ୍ୟକଳାପ ତାଙ୍କର ଥିଲା। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଏବେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଜାଣିବାକୁ ଚାହିଁବି, ଡିସେମ୍ବର 16 2015ରେ ଆଲକାୟଦା ଆତଙ୍କବାଦୀ ଅବଦୁଲ ରେହମାନକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ ଏବଂ କମିଶନରେଟ୍ ପୋଲିସ ମିଳିତ ଭାବେ। ମନୋଜ, ଆଜି ତାଙ୍କୁ ସାଲେପୁର ଜେଏମ୍ଏଫସି କୋର୍ଟରେ ହାଜର କରାଯାଇଛି, ଏବେ ଶୁଣାଣି ଚାଲିଛି, ଶୁଣାଣିକୁ ନେଇ କ'ଣ ରହିଛି ଅପଡେଟ୍ ଜାଣିବାକୁ ଚାହିଁବି ମନୋଜ।
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ ସୂଚନା ଦଉଥିଲେ, 15/12/2015ରେ ସାତବାଟିଆ ଗାଁରୁ, ପଶ୍ଚିମ କଚ୍ଛର ସାତବାଟିଆ ଗାଁରୁ, ଯିଏକି ଜଗତପୁର ଥାନା ଅଣ୍ଡରରେ ଯାଉଛି, ଅବଦୁଲ ରେହମାନକୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 17/12/15ରେ ଜଗତପୁରର ତତ୍କାଳୀନ ଆଇଆଇସି ରଞ୍ଜିତ ପୃଷ୍ଟି ସେ ଟାଙ୍ଗିର ଗୋଟେ ମଦ୍ରାସା କେସ୍କୁ ନେଇକି ଅନଲଫୁଲ ଆକ୍ଟିଭିଟିଜ ଯୋଉ ଯେହେତୁ ଚାଲୁଥିଲା ସେଠି, ସେଇ ଅଭିଯୋଗରେ ଆଉ ଗୋଟେ କେସ୍ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କେସ୍କୁ ଏସଟିଏଫ ନେଇଥିଲା। ଏବଂ ଯେହେତୁ ଏ କେସ୍ ବର୍ଷେ ହେଲାଣି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଥାନାରେ ମଧ୍ୟ, ଭାରତବର୍ଷର ଅନ୍ୟାନ୍ୟ ଷ୍ଟେଟରେ ମଧ୍ୟ ଅବଦୁଲ ରେହମାନ ନାଁରେ ବିଭିନ୍ନ ଅଭିଯୋଗ ଆସିଥିଲା, ଫଳରେ ତାକୁ ତିହାର ଜେଲକୁ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ପଚରାଉଚରା ଚାଲିଥିଲା। ତେବେ ଯେହେତୁ ଏସଟିଏଫ ବର୍ଷେ ହେଲାଣି ସିଡି ଦେଇଛି ଜେଏମଏଫସି ସାଲେପୁରରେ ଏବଂ ବର୍ଷେ ହେଲାଣି ରେହମାନକୁ ଦିଲ୍ଲୀରେ ରଖାଯାଇଛି, ତାକୁ ଆଧାର କରି ଏସଟିଏଫ ର ଯେ ଡିଏସପି ଅଛନ୍ତି, ଯେ ଏଇ କେସର ଆଇଓ ଅଛନ୍ତି, ସେ ସାଲେପୁର ଜେଏମଏଫସି କୁ 2/5/17ରେ ଗୋଟେ ନିବେଦନ ରଖିଥିଲେ ଯେ ଯେହେତୁ ବର୍ଷେ ହେଇଗଲାଣି ଏଇ କେସରେ ରେହମାନର ଶୁଣାଣି ଆରମ୍ଭ ପାଇଁ, ଏବଂ ସେଇ ପ୍ରେକୁ ଜେଏମଏଫସି ଗ୍ରହଣ କରି ତିହାର ଜେଲର ଯେ ଡିଷ୍ଟ୍ରିକ୍ଟ ଜଜ କୋର୍ଟ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଜଜ କୋର୍ଟକୁ ଗୋଟେ ଆବେଦନ ଲେଖିଥିଲେ ଏବଂ ତା ଫଳରେ ଆଜି 15ରେ ତାକୁ ହାଜିରା ପାଇଁ ସେଥିରେ ଉଲ୍ଲେଖ ଥିଲା ଏବଂ ସେହାକୁ ଆଧାର କରି ଆଜି ସାଲେପୁର ଜେଏମଏଫସି ରେ ଦିଲ୍ଲୀ ପୋଲିସ ଏବଂ ଓଡ଼ିଶା ପୋଲିସ ଉଭୟ ଆଣି ତାଙ୍କୁ ଆଜି ଏଠାରେ ହାଜିରା ହୋଇଛି ଏବଂ ହାଜିରା ପରେ ବର୍ତ୍ତମାନ ଶୁଣାଣି ଆରମ୍ଭ ହେଇଛି। ଏହି ଶୁଣାଣି ପରେ ସ୍ପଷ୍ଟ ହବ ଯେ ତାକୁ ଓଡ଼ିଶାରେ ରଖାଯିବ କିମ୍ବା ବାହାରକୁ ନିଆଯିବ। ଏବଂ ଏଠି ଗୋଟେ ସୂଚନା ଦେବାକୁ ଉଚିତ ମନେ କରିବି, ଯେହେତୁ ରେହମାନ ମଧ୍ୟ ଓକିଲ, ସେ ମଧ୍ୟ ଗୋଟେ ପ୍ରେ ଏଠି ଜଣାଇଛନ୍ତି ଯେ ରେହମାନକୁ ଯେହେତୁ ଓଡ଼ିଶା କନେକ୍ସନର କେସର ଏଠାରେ ଆରମ୍ଭ ହବ ଶୁଣାଣି, ତେଣୁ ରେହମାନକୁ ଓଡ଼ିଶାରେ ରଖାଯାଉ। ସେ ମଧ୍ୟ ଗୋଟେ ପ୍ରେୟାର ଜଣାଇଛନ୍ତି ଜେଏମଏଫସି କୁ, ଯଦିଓ ତାର ଶୁଣାଣି ଆରମ୍ଭ ହୋଇନାହିଁ, ସେ ମଧ୍ୟ ଗୋଟେ ପ୍ରେୟାର ଜଣାଇଛନ୍ତି।
ଓକେ ମନୋଜ, ତାହା ଶୁଣାଣି ପରେ ହୁଏତ ସ୍ପଷ୍ଟ ହୋଇଯିବ। ଆମେ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଆଚାର୍ଯ୍ୟ ଆମର ସାଲେପୁର ପ୍ରତିନିଧି, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ସାଲେପୁର ଜେଏମ୍ଏଫସିରେ ରେହମାନକୁ ହାଜର କରାଯିବା ଘଟଣା ଉପରେ। ତେବେ ଅଲକାୟଦା ଇଣ୍ଡିଆନ୍ ସବକଣ୍ଟିନେଣ୍ଟ AQIS ସଂଗଠନର ଆତଙ୍କବାଦୀ ଅବଦୁଲ ରେହମାନକୁ କଡ଼ା ସୁରକ୍ଷା ମଧ୍ୟରେ ତିହାର ଜେଲରୁ ଅଣାଯାଇଛି ସାଲେପୁର ଜେଏମ୍ଏଫସି କୋର୍ଟକୁ ଏବଂ ଏବେ ତାଙ୍କର ଶୁଣାଣି ଚାଲିଛି। 2015 ଡିସେମ୍ବର 16 ତାରିଖରେ ତାଙ୍କୁ ଜଗତପୁର ପଶ୍ଚିମ କଚ୍ଛରୁ ଗିରଫ କରାଯାଇଥିଲା। ବେଆଇନ ଭାବେ ସେ ମଦ୍ରାସା ଚଳାଉଥିବାର ଅଭିଯୋଗ ମଧ୍ୟ ରହିଛି ତାଙ୍କ ବିରୋଧରେ ଏବଂ ତା ସହିତ ଆଲକାୟଦା ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ବିଭିନ୍ନ କେସ୍ ମଧ୍ୟ ରହିଛି ତାଙ୍କ ନାଁରେ।